ଭଗବାନ ଶିବଙ୍କ ଅଂଶ ହୋଇଥାନ୍ତି ଏହି ଦୁଇଟି ରାଶି,ସବୁ କ୍ଷେତ୍ରରେ ସବୁବେଳେ ରହିଥାନ୍ତି ଆଗୁଆ। ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ସେଇ ଦୁଇଟି ରାଶି କ'ଣ କ'ଣ। ବନ୍ଧୁଗଣ, ଆମ ସମସ୍ତଙ୍କ କର୍ମ ଦ୍ୱାରା ହିଁ ଆମ ଭାଗ୍ୟଫଳ ନିର୍ଦ୍ଧାରିତ ହୋଇଥାଏ। ସେହିପରି ପ୍ରତ୍ୟେକଟି ମନୁଷ୍ୟ ଜନ୍ମ ହେବା ସମୟରେ ହିଁ ତା'ର ଭାଗ୍ୟ ନିଜ ସାଥିରେ ନେଇକି ଆସିଥାଏ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି ଦୁଇଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁ ରାଶିମାନଙ୍କ ଉପରେ ଭଗବାନ ଶିବଙ୍କର କୃପା ମଧ୍ୟ ରହିଥାଏ। ଏହି ଦୁଇ ଗୋଟି ଭାଗ୍ୟବାନ ରାଶି ଦୁନିଆର ସବୁଠାରୁ ଭାଗ୍ୟଶାଳୀ ରାଶି ଅଟନ୍ତି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ସ୍ୱୟଂ ଭଗବାନ ଶିବଙ୍କ କୃପା ଦୃଷ୍ଟି ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କର ଆରାଧନା କରିଥାନ୍ତି। ଏହି କାରଣ ପାଇଁ ମେଷ ରାଶିର ବ୍ୟକ୍ତିମାନଙ୍କ ସମସ୍ୟା ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ। କୌଣସି ନା କୌଣସି ଉପାୟରେ ଏମାନଙ୍କ ସମସ୍ୟାର ସମାଧାନ ହୋଇଥାଏ। ଏହା ସହିତ ଏମାନେ କର୍ମରେ ପ୍ରଭାବଶାଳୀ ହେବା କାରଣରୁ ଏମାନଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିଥାଏ, ଯାହା ଏମାନଙ୍କ ଜୀବନରେ ସର୍ବଦା ହସ ଖୁସି ଭରି ଦେଇଥାଏ। ଏହି ବ୍ୟକ୍ତିମାନେ ନିଜ ଭାଗ୍ୟ ବଳରେ ଖୁବ୍ ଶୀଘ୍ର ସଫଳତା ମଧ୍ୟ ପାଇଥାନ୍ତି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଧନୁରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ଗ୍ରହମାନଙ୍କର ରାଜା ଅଟନ୍ତି। ଏହି କାରଣ ପାଇଁ ଅନେକ ଗ୍ରହର ଖରାପ ପ୍ରଭାବ ଏହି ରାଶି ଉପରେ ପଡ଼ିନଥାଏ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ସଦାସର୍ବଦା ସୁଖ ଶାନ୍ତି ଆସିଥାଏ। ଧନୁ ରାଶିର ବ୍ୟକ୍ତିମାନେ ଖୁବ୍ ପ୍ରଭାବଶାଳୀ ହେବା ସହିତ ଧନ ଏବଂ ଯଶ ସବୁଥିରେ ଆଗୁଆ ହୋଇଥାନ୍ତି। ଏମାନେ ଭଗବାନ ଶିବଙ୍କର ଅନୁସରଣଗାମୀ ହେବା କାରଣରୁ ସ୍ୱୟଂ ଭଗବାନ ଶିବ ମଧ୍ୟ ଏମାନଙ୍କ ଉପରେ କୃପା ଦୃଷ୍ଟି ରଖନ୍ତି। ଏମାନେ ହସ ଖୁସିରେ ମଧ୍ୟ ଜୀବନ ବିତାଇଥାନ୍ତି। ଯେପରି ଆମେ ପ୍ରଥମରୁ ହିଁ କହିଛୁ ଯେ ପ୍ରତ୍ୟେକଟି ମନୁଷ୍ୟର ଭଲ କର୍ମ ହିଁ ତା'ର ଭଲ ଭାଗ୍ୟରେ ପରିଗଣିତ ହୋଇଥାଏ। ତେଣୁ ଭାଗ୍ୟକୁ ଉନ୍ନତ କରିବାକୁ ଚାହୁଁଥିଲେ ପ୍ରଥମେ ଆମକୁ ଭଲ କର୍ମ କରିବାକୁ ପଡ଼ିବ। ଆପଣ କର୍ମ କଲେ ଯାଇକି ତା'ର ଫଳ ପାଇବେ। ଆପଣ ଯଦି ଗଛ ଗୋଟେ ଲଗେଇବେନି, ତାକୁ ପାଣି ଦେବେନି, ଖତ ସାର ଦେବେନି, ତ ସେଇ ଗଛରୁ ଆପଣ ଫଳ ବି ଜମା ଆଶା କରିବା କଥା ନୁହେଁ। ଆପଣ ଗୋଟିଏ ଗଛ ଲଗେଇବେ, ତାକୁ ପାଣି ଦେବେ, ତା'ର ଯତ୍ନ ନେବେ, ଆପଣ ଯେମିତି କର୍ମ କରିବେ ସେଠୁ ସେମିତି ଫଳ ପାଇବେ। ଆଶା କରୁଛି ବନ୍ଧୁଗଣ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆମ ସହ ଆଗକୁ ଏଭଳି ଯୋଡ଼ି ହୋଇକି ରହିବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଏଥିସହ କମେଣ୍ଟରେ ହର ହର ମହାଦେବ ଲେଖିକି ଅବଶ୍ୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।